ମୁଁ ନିଜେ ପୂଜା ମାନେ ମନ୍ତ୍ର ଜାଣିଛି। କୁନା ଭାଇ ଯୋଉ ଡାଇଲଗ ଲେଖିଥିଲେ, ସେ ମନ୍ତ୍ର ଏଭଳି ଭାବେ ଲେଖିଥିଲେ ବିରଳ। ତେଣୁ ଆଉ କିଛି କହିବିନି, ସିନେମାରେ ଆମେ ଦେଖିବା। ଉଗ୍ରତାରା ଶୂଳପାଣି ସୁଭଦ୍ରା ଭୁବନେଶ୍ୱରୀ ଲାତ୍ର ଜଗନ୍ନାଥ ସାକ୍ଷାତ ଦକ୍ଷିଣ କାଳିକା। ଜୟ ଜଗନ୍ନାଥ ସ୍ୱାମୀ କି। ଡାଏରୀ ଆଗକୁ ମାଡ଼ି ଚାଲିବ ଆପଣମାନଙ୍କ ସହଯୋଗରେ। ଜୟ ଜଗନ୍ନାଥ।
ହଁ, ଚମତ୍କାର। ଏବେ ଆମ ସିନେମାର ଏଇ ଯୋଉ କୁନି ଷ୍ଟାରଟି ଅଛି, ଆମର ଏଇ କୁନି ଷ୍ଟାର ପାଇଁ ଟିକେ ତାଳି ଆସିବ କି? ଟିକେ ଆବାଜ ଆସିବ କି?
ନମସ୍କାର, ଜୟ ଜଗନ୍ନାଥ। ଡାଏରୀ ମୁଭି ଦେଖି ସାରିଲା ପରେ ମୁଁ 100% ସିଓର ଅଛି ଯେ ଆପଣ ସମସ୍ତେ ଡାଏରୀ ମେଣ୍ଟେନ କରିବେ।
ଓ, ଜବରଦସ୍ତ! ଫାଇନାଲି ଅର୍ଦ୍ଧେନ୍ଦୁ, ହଁ, ଆମ ସାଙ୍ଗରେ ମହାପ୍ରସାଦ ଅଛନ୍ତି। ପ୍ଲିଜ ଆସ, ଆସ, ଆଗକୁ ଆସ, ଆଗକୁ ଆସ, ଆଗକୁ ଆସ। ସେ ଏତେ social media, mobile phone, Instagram ସବୁଥିରେ ଏତେ ଭାଇରାଲ। ଟିକେ ଭାଇ ପାଇଁ ବଡ ଜୋରେ ଆବାଜ ଆସୁ।
ରେଡି ତ? ଦେଖିବ, କହିବ କେମିତି ଲାଗିଲା। ଆଉ ଭଲ ସିନେମା ହେଇ, ଦେଖିବାକୁ ଆସ ସମସ୍ତେ।
ବାह! ଏବେ ପ୍ରିମିୟର ପାଇଁ ଆହୁରି ଆମ ପାଖରେ 2 ମିନିଟ୍ ଅଛି। ଅର୍ଦ୍ଧେନ୍ଦୁ ଭାଇ, ମୁଁ ତମକୁ ଧରିବା ପାଇଁ ଏଇଠି ଆଗକୁ ଆସିବା।
ଭାଇ, ଉଠାନି, ରହିଯା ଗୋଟେ ମିନିଟ୍।
ବହୁତ ବଢିଆ ହେଇଛି, ବହୁତ ବଢିଆ, ବହୁତ ବଢିଆ ହେଇଛି।
ହଁ। ହଁ।
ମୁଁ କହିବି ଡାଏରୀ, ଆପଣମାନେ କହିବେ ଡାଏରୀ, ଡାଏରୀ। ବହୁତ ବଢିଆ, ସୁପର।
ବହୁତ ବହୁତ ଧନ୍ୟବାଦ। ମତେ ମୁଁ ଏଇଥିପାଇଁ କହିଲି ସୁପର ହିଟ୍, କାହିଁକି ନା ପ୍ରଥମ ଦିନରେ ହିଁ ଏତେ ମାତ୍ରାରେ ଭଲ ପାଇବା, ଏତେ ଲୋକ, ଏତେ ଅଡିଏନ୍ସ ମାନେ ଆସିଛନ୍ତି। ଏତିକିରୁ ହିଁ ମୁଁ ବୁଝିପାରୁଛି, ଆପଣମାନଙ୍କର ଏ ଯୋଉ ଭଲ ପାଇବା ଦେଖିକି ମୁଁ ମନରେ ଅଲରେଡି ସୁପର ହିଟ୍ ଭାବି ସାରିଲି। ସିନେମା ହିଟ୍ ହଉ, ଫ୍ଲପ୍ ହଉ, ସେଇଟା ନାହିଁ। ଗୋଟାଏ କଥା ଆମେ ସମସ୍ତେ ଚାହିଁଛୁ, ସିନେମା ଜରିଆରେ ଆପଣ ସମସ୍ତଙ୍କ ହୃଦୟରେ ଆମେ ରାଜ କରିବା ପାଇଁ, ଆପଣ ସମସ୍ତଙ୍କ ହୃଦୟରେ ଆମ ପାଇଁ ପୁରାପୁରି ଭଲ ପାଇବା ଦେବା ପାଇଁ।
ରହିଯା, ରହିଯା ଟିକେ।
ଏଇ ସିନେମା ଜରିଆରେ ଆପଣମାନେ ନିଶ୍ଚିତ ଭାବରେ ଏଣ୍ଟରଟେନ୍ ହେବେ। ଆମେ ବହୁତ ଚେଷ୍ଟାରେ ବହୁତ କଷ୍ଟ ଡେଫିନେଟଲି ଆପଣମାନଙ୍କ ପସନ୍ଦରେ ନିଶ୍ଚିତ ଆସିବ।
ରହିଯା ଟିକେ। କୁଆଡ଼େ ଯା, 5 ମିନିଟ୍।
ଜୟ ଜଗନ୍ନାଥ। ବର୍ତ୍ତମାନ ଡାଏରୀ ଫିଲ୍ମକୁ ଏନ୍ଜୟ କରିବା। ଏଇ ପ୍ରିମିୟର ଶୋକୁ ମୁଁ ଭୁଲିବି ନାହିଁ, କାହିଁକି ନା ଏତେ ଭଲ ପାଇବା ବହୁତ ବିରଳ, ମାନେ ବହୁତ କମ୍ ମିଳେ, ବହୁତ କମ୍ ଲୋକଙ୍କୁ ମିଳେ। ତା ଭିତରୁ ମୁଁ ଜଣେ ଅଛି। ସେଥିରେ ମୁଁ ସବୁବେଳେ ଆପଣ ସମସ୍ତଙ୍କ ପାଖରେ ଚିର ନତମସ୍ତକ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।
ମାନେ।
ଆରେ ହଲା ହାତ।
ଆଜ୍ଞା, ସେ ଡେଲି ଟ୍ରେଡ୍ ଫେୟାର ଡେଟ୍ କେବେ? ସାର୍, 15 ତାରିଖ ଅଛି। ଟାଇମ୍ ଅଛି।
ମତେ
ତୁ ବି ମୋ ପାଖରେ କଥା କରିବୁ? ତୋର ଷ୍ଟାଣ୍ଡାର୍ଡ ହେଲାନି ନା? ଏ ଘରେ ତମେ ସମସ୍ତେ ଜଣେ ଜଣେ ପୃଥ୍ୱୀରାଜ ମିଶ୍ର ନାଇଁ? ହଉ। ଯୋଉ ଦିନ ତମମାନଙ୍କର ପାଞ୍ଜି ମୁଁ ବାବୁଙ୍କ ଆଗରେ ଖୋଲିବି, ତମର ସେଇଦିନ ଶନି ବକ୍ରି ହେଲା, ରାହୁ କାଳ ଘଟିଲା ବୋଲି ଜାଣ। ନିଜକୁ ପଡ଼ିବେ ପ୍ରମାଦ, ଗୁରୁ ବ୍ରାହ୍ମଣ ଶିରଚ୍ଛେଦ, ଗୋଟାକ ପରେ ମୁଣ୍ଡ କାଟ ହବ।
ଆଚ୍ଛା ନନା, ବିନା ମୁଣ୍ଡରେ ଗାଡ଼ି ଚଲେଇଲେ ବାବୁ କଣ ଆଉ ଗୋଟେ କଣ ବାବୁ?
ଏଇ, ତୋର ଷ୍ଟାଣ୍ଡାର୍ଡ ହେଲାନି ନା?
ଅର୍ଦ୍ଧେନ୍ଦୁ ଭାଇ। ଆରେ ଲାଇଟ୍ ପକାଅ, ଲାଇଟ୍ ମାର ସେ।
ଗୋଟେ ଫ୍ଲାଇଂ କିସ୍ ମରାଯାଉ। ଦୁଇ ହିରୋ ନା, ହିରୋ ବି ଫ୍ଲାଇଂ କିସ୍ ଦେଲେଣି, କଣ କହିବ? ହିରୋ ଖାଲି ଫ୍ଲାଇଂ କିସ୍ ନେବେ, ହିରୋଇନ ମାନେ ଦେବେ। ହଁ, ନାଇଁ, ଆପଣ କେତେ ଜଣ ଚାହୁଁଛନ୍ତି ଆମ ଗୀତଟା ବାଜିବ, ହିରୋଇନ ଆଉ ହିରୋ ମିଶିକି ଟିକେ ହୁକ୍ ଷ୍ଟେପ୍ ଦେବେ? ଦେବେ କି ନାହିଁ? ଦେବେ କି ନାହିଁ? ତାରକସିଆ ଗୀତଟିକୁ ବଜାଯାଉ, ତାରକସିଆ ଗୀତ ବଜାଯାଉ। ଗୋଟେ ଷ୍ଟେପ୍ ପଛକୁ ଯିବା। ଦୁଇ ହିରୋଇନଙ୍କ ସାଙ୍ଗରେ ହିରୋ ଟିକେ ତାରକସିଆ କରିବେ। ହଁ,
ତଳକୁ ଆସିଲ, କାନ୍ଧ ଦରଜ କରିସାରିଲାଣି ତମେ।
ମୁଁ କଣ କହିବି? ମତେ ଠେଲୁଛନ୍ତି ଏପଟେ ମତେ, ମୁଁ ପଡ଼ିଯିବି। ମୁଁ ତଳକୁ କାଇଁ ନା
ଅର୍ଦ୍ଧେନ୍ଦୁ ଭାଇ, ଆମେ ସମସ୍ତେ ଟିକେ ଷ୍ଟେଜରୁ ଓହ୍ଲେଇ ଯିବା, ଷ୍ଟେଜରୁ ଟିକେ ଓହ୍ଲେଇ ଯିବା, ସମସ୍ତଙ୍କୁ ରିକ୍ୱେଷ୍ଟ। All right, the real star Ardhendu. ଗୋଟେ ଫ୍ଲାଇଂ କିସ୍ ମରାଯାଉ। ଦୁଇ ହିରୋ ନା, ହିରୋ ବି ଫ୍ଲାଇଂ କିସ୍ ଦେଲେଣି, କଣ କହିବ? ହିରୋ ଖାଲି ଫ୍ଲାଇଂ କିସ୍ ନେବେ, ହିରୋଇନ ମାନେ ଦେବେ। ହଁ, ନାଇଁ, ଆପଣ କେତେ ଜଣ ଚାହୁଁଛନ୍ତି ଆମ ଗୀତଟା ବାଜିବ, ହିରୋଇନ ଆଉ ହିରୋ ମିଶିକି ଟିକେ ହୁକ୍ ଷ୍ଟେପ୍ ଦେବେ? ଦେବେ କି ନାହିଁ? ଦେବେ କି ନାହିଁ? ତାରକସିଆ ଗୀତଟିକୁ ବଜାଯାଉ, ତାରକସିଆ ଗୀତ ବଜାଯାଉ। ଗୋଟେ ଷ୍ଟେପ୍ ପଛକୁ ଯିବା। ଦୁଇ ହିରୋଇନଙ୍କ ସାଙ୍ଗରେ ହିରୋ ଟିକେ ତାରକସିଆ କରିବେ। ହଁ,
ତଳକୁ ଆସିଲ, କାନ୍ଧ ଦରଜ କରିସାରିଲାଣି ତମେ।
ମୁଁ କଣ କହିବି? ମତେ ଠେଲୁଛନ୍ତି ଏପଟେ ମତେ, ମୁଁ ପଡ଼ିଯିବି। ମୁଁ ତଳକୁ କାଇଁ ନା
ଅର୍ଦ୍ଧେନ୍ଦୁ ଭାଇ।
ମୁଁ ଯାହା କହିବି, ଆଉ କଣ କହିବି ସିନେମା ବିଷୟରେ, ମୁଁ ଟିକେ ଅଧିକ ଭାବ ବିହ୍ୱଳ ହେଇଯାଉଛି, କାହିଁକିନା ଟିକେ ଡାଏରୀ ରିଲିଜ ହଉଛି, ହଁ, ହ୍ୟାଣ୍ଡେଲ ୱିଥ୍ କେୟାର। ତ ଆପଣଙ୍କୁ ସମସ୍ତଙ୍କୁ ଅନୁରୋଧ, ଯାଇକି ସିନେମା ଦେଖନ୍ତୁ ଆଉ କେମିତି ହେଇଛି ଡାଏରୀରେ ଲେଖିକି ଜଣାନ୍ତୁ। ଧନ୍ୟବାଦ।
ଧନ୍ୟବାଦ, ଧନ୍ୟବାଦ। ନୀରବ ଭାଇଙ୍କୁ ମୁଁ ରିକ୍ୱେଷ୍ଟ କରିବି। ନୀରବ ଭାଇ, ନୀରବ ଭାଇ, ଆଗକୁ ଆସନ୍ତୁ ନୀରବ ଭାଇ।
ଅନୁରୋଧ, ଆଶୀର୍ବାଦର ମୁଦ୍ରାଟା ମୁଣ୍ଡ ଉପରେ ଆମର ରଖିଥିବେ। ଓଡ଼ିଆ ସିନେମା ଯୋଉ ଜୟଯାତ୍ରା ଆରମ୍ଭ କରିଛି 2026 ମସିହାରେ, ବିଶେଷ କରି ସେ ଜୟଯାତ୍ରାରେ ଯେତିକି ଓଡ଼ିଆ ସିନେମା ପଡ଼ିଛି ସବୁ ପ୍ରବଳ ଭାବରେ ଦର୍ଶକ ଦ୍ୱାରା ଆଦୃତ ହଉ ଏବଂ ଡାଏରୀର ପ୍ରତ୍ୟେକ ପୃଷ୍ଠାରେ ଓଡ଼ିଆ ସିନେମାର ସଫଳତାର କାହାଣୀ ଲେଖା ହଉ। ଇଏ ହେଉଛି ଆମ ସମସ୍ତଙ୍କ ପାଇଁ ବଡ଼ କଥା। ନମସ୍ତେ। ଡାଏରୀ ଦେଖିକି, ଡାଏରୀ ପଢିକି, ଡାଏରୀ ଲେଖିକି ଖୁସିରେ ରୁହନ୍ତୁ ସମସ୍ତେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ପ୍ରଜ୍ଞା ଆମ ସାଙ୍ଗରେ ଅଛନ୍ତି, ଆମର ହିରୋଇନ। ଗୋଟେ ଜୋରଦାର ତାଳି ବାଜିବ ଆମ ହିରୋଇନଙ୍କ ପାଇଁ।
ସମସ୍ତେ ଏଠି ବହୁତ ସାରା ମାତ୍ରାରେ ଉପସ୍ଥିତ ହେଇଛନ୍ତି ଆମ ପାଇଁ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ପ୍ଲିଜ ଆମ ସିନେମା ଦେଖନ୍ତୁ ଏବଂ ଢେର ସାରା ଭଲ ପାଇବା ଦିଅନ୍ତୁ।
ବାह! ଆମେ କୁନା ଭାଇଙ୍କୁ ବି ରିକ୍ୱେଷ୍ଟ କରିବୁ, ଆମ ସିନେମାର ଯିଏ କାହାଣୀ ଲେଖିଛନ୍ତି, ଡାଇଲଗ ଲେଖିଛନ୍ତି, ଗୋଟେ ବଡ ଜୋରେ ତାଳି କୁନା ଭାଇଙ୍କ ପାଇଁ ହବା ଦରକାର।
ସମସ୍ତଙ୍କୁ ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ଆମ ଡାଏରୀ ସବୁ ପେନ୍ ନେଇକି ଆସିଛନ୍ତି ତ? ଗୋଟେ ଗୋଟେ ସାଇଜ ଲେଖିକି ଯିବେ।
ପର ଡାଏରୀରେ ସାଏରୀ ଲେଖିବାର ଧୃଷ୍ଟତା କେବଳ ଆମେ ହିଁ କରିପାରୁ। ଏଠି ଏ ଡାଏରୀ, ଡାଏରୀ ଭିତର କଥା କାହାଣୀ ଏବଂ ତା ଭିତରର ଗୋପନ କଥା, ତା ଭିତରର କଷ୍ଟ ଯନ୍ତ୍ରଣା ସବୁତକ ହେଉଛି ଅର୍ଦ୍ଧେନ୍ଦୁର। ଆଜି ସମଗ୍ର ଦିନଟି ଆମେ ସବୁ ତାର ଆଖପାଖରେ ବୁଲିବାର ଗୋଟେ ଡାଏରୀର
ଜଗନ୍ନାଥ। ଶୁଭୁନି ଜୋରେ, ଜୟ ଜଗନ୍ନାଥ।
ଭାଇ, ଭାଇ, ଟିକେ ଟିକେ ଭାଇ, ଧୀରେ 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 ଧୀରେ।
ଗାଡ଼ି ଥାଉ, ଗାଡ଼ି ଥାଉ, ଗାଡ଼ି ଥାଉ।
ଭାଇ, ଟିକେ ଧୀରେ ଧୀରେ। ଭାଇ, ଧୀରେ ଧୀରେ ଭାଇ, ଟିକେ।
ଭାଇ, ଠେଲନି, ଠେଲନି, ଠେଲନି। ଚାଲ, ପଛକୁ ଚାଲ, ପଛକୁ ଚାଲ, ପଛକୁ ଚାଲ, ପଛକୁ ଚାଲ। ଭାଇ, ଭାଇ, ଗୋଡ଼। ତମେ ବିକ୍ରମ ଭାଇ, ପଛକୁ ଆସୁନ।
ମୁଁ ବା ପଛକୁ ଅଛି। ଆରେ, ମୁଁ ପଛକୁ ଅଛି ପରା, ମତେ ଠେଲୁଛନ୍ତି।
ଜୋତା, ଜୋତା।
ପଛକୁ ଚାଲ, ପଛକୁ ଚାଲ। ଆରେ ଭାଇ, ଭାଙ୍ଗିବ। ପଛକୁ ଚାଲ ଭାଇ, ଟେକି ହବନି ମୋ କ୍ୟାମେରା ଉପରେ।
ପଡ଼ିଯିବେ ଭାଇ, ପଡ଼ିବେ ଆପଣମାନେ।
ମୁଁ ନିଜେ ପୂଜା ମାନେ ମନ୍ତ୍ର ଜାଣିଛି। କୁନା ଭାଇ ଯୋଉ ଡାଇଲଗ ଲେଖିଥିଲେ, ସେ ମନ୍ତ୍ର ଏଭଳି ଭାବରେ ଲେଖିଥିଲେ ବିରଳ। ତେଣୁ ଆଉ କିଛି କହିବିନି, ସିନେମାରେ ଆମେ ଦେଖିବା। ଉଗ୍ରତାରା ଶୂଳପାଣି ସୁଭଦ୍ରା ଭୁବନେଶ୍ୱରୀ ଲାତ୍ର ଜଗନ୍ନାଥ ସାକ୍ଷାତ ଦକ୍ଷିଣ କାଳିକା। ଜୟ ଜଗନ୍ନାଥ ସ୍ୱାମୀ କି। ଡାଏରୀ ଆଗକୁ ମାଡ଼ି ଚାଲିବ ଆପଣମାନଙ୍କ ସହଯୋଗରେ। ଜୟ ଜଗନ୍ନାଥ।
ଚମତ୍କାର। ଏବେ ଆମ ସିନେମାର ଏଇ ଯୋଉ କୁନି ଷ୍ଟାରଟି ଅଛି, ଆମର ଏଇ କୁନି ଷ୍ଟାର ପାଇଁ ଟିକେ ତାଳି ଆସିବ କି? ଟିକେ ଆୱାଜ ଆସିବ କି?
ନମସ୍କାର, ଜୟ ଜଗନ୍ନାଥ। ଡାଏରୀ ମୁଭି ଦେଖି ସାରିଲା ପରେ ମୁଁ 100% ସିଓର ଅଛି ଯେ ଆପଣ ସମସ୍ତେ ଡାଏରୀ ମେଣ୍ଟେନ କରିବେ।
ଜବରଦସ୍ତ। ଫାଇନାଲି ଅର୍ଦ୍ଧେନ୍ଦୁ, ହଁ, ଆମ ସାଙ୍ଗରେ ମହାପ୍ରସାଦ ଅଛନ୍ତି। ପ୍ଲିଜ ଆସ, ଆସ, ଆଗକୁ ଆସ, ଆଗକୁ ଆସ, ଆଗକୁ ଆସ। ସେ ଏତେ ସୋସିଆଲ ମିଡିଆ, ମୋବାଇଲ ଫୋନ, ଇନଷ୍ଟାଗ୍ରାମ ସବୁଥିରେ ଏତେ ଭାଇରାଲ। ଟିକେ ଭାଇ ପାଇଁ ବଡ ଜୋରେ ଆୱାଜ ଆସୁ।
ଆରେ ତ ଦେଖିବ, କହିବ କେମିତି ଲାଗିଲା। ଆଉ ଭଲ ସିନେମା ଭାଇ, ଦେଖିବାକୁ ଆସ ସମସ୍ତେ।
ବାह! ଏବେ ପ୍ରିମିୟର ପାଇଁ ଆହୁରି ଆମ ପାଖରେ 2 ମିନିଟ୍ ଅଛି। ଅର୍ଦ୍ଧେନ୍ଦୁ ଭାଇ, ମୁଁ ତମକୁ ଧରିବା ପାଇଁ ଯାଇକି ଆଗକୁ ଆସିବା। ପଛେଇ ଯିବା, ସମସ୍ତେ ଟିକେ ପଛେଇ ଯିବା। ଆମ ଡାଏରୀ ସୁପର ହିଟ୍ କି ନାହିଁ? ଡାଏରୀ ସୁପର ହିଟ୍ କି ନାହିଁ? ଜବରଦସ୍ତ, ଜବରଦସ୍ତ। ଅର୍ଦ୍ଧେନ୍ଦୁ ଭାଇଙ୍କୁ ଟିକେ ଜାଗା ଦେବା, ଜାଗା ଦେବା ଟିକେ, ରିଏଲ ଷ୍ଟାରକୁ ଜାଗା ଦେବା। ସମସ୍ତେ ଟିକେ ଜାଗା ଦେବା, କ୍ୟାମେରାକୁ ବଞ୍ଚିବା, କ୍ୟାମେରା ବଞ୍ଚିବା। ଆରାମସେ ଜାଗା ଦିଅ, ଜାଗା ଦିଅ। ଡାଏରୀ, ରୋମାଣ୍ଟିକ ଥ୍ରିଲର ମୁଭି ଡାଏରୀ, ଗୋଟେ ବଡ ଜୋରେ ଆୱାଜ ଆସିବ କି ନାହିଁ ଜନତା?
ଜୟ ଜଗନ୍ନାଥ। ଆଜି ଡାଏରୀ ଆପଣ ସମସ୍ତଙ୍କୁ ନିଶ୍ଚିତ ମନୋରଞ୍ଜନ କରିବ। ଆମ ପୁରା ଟିମ୍ ଆପଣଙ୍କ
ଷ୍ଟେଜରୁ ଟିକେ ଓହ୍ଲେଇ ଯିବା, ରିକ୍ୱେଷ୍ଟ କରୁଛି, ଷ୍ଟେଜରୁ ଟିକେ ଓହ୍ଲେଇ ଯିବା। Alright. ଅର୍ଦ୍ଧେନ୍ଦୁଙ୍କ ପାଇଁ ଗୋଟେ ବଡ ଜୋରେ ହୋ।
ଜୟ ଜଗନ୍ନାଥ। ଏବେ ଚାଲନ୍ତୁ ସିନେମା ଦେଖିବା ପାଇଁ ଯିବା। Let's go, let's go, please.
ବାଣ ଟିକେ ରଖିବା, ବାଣ ଟିକେ ନାଇଁ, ଏମିତି ଛାଡ଼ିବୁନି, ଏମିତି ଛାଡ଼ିବୁନି। ଅର୍ଦ୍ଧେନ୍ଦୁ ଭାଇ, ଟିକେ ରହିବା, ଟିକେ ରହିବା।
କିନ୍ତୁ ମୁଁ ଏହା କହିବା ପାଇଁ ଚାହେଁ, ଡାଏରୀ ସିନେମା ଜୁନ୍ 12 ତାରିଖରେ ତାର ପ୍ରତ୍ୟେକ ରହସ୍ୟ ଖୋଲିବ ବୋଲି ଆମେ ଯେମିତି କହିଥିଲୁ, ଆଜି ଜୁନ୍ 12 ତାରିଖରେ ଏ ଡାଏରୀର ସବୁ ରହସ୍ୟ ଖୋଲିଲା। ଆପଣମାନେ ନିଶ୍ଚିନ୍ତ ଭାବରେ ଏ ରହସ୍ୟକୁ ଭଲ ପାଇବେ। ଆଉ ଯେମିତି କହୁଥିଲି, ଗୋଟେ ପରିବାର ସାଙ୍ଗରେ ବସିକି ସିନେମା ଦେଖିଲା ଭଳିଆ ସିନେମାଟେ ହେଇଛି। ପୁରା ଫ୍ୟାମିଲି ଡ୍ରାମା, ସୁନ୍ଦର ଗୀତ ସାଙ୍ଗରେ ବହୁତ ବଢ଼ିଆ ବଢ଼ିଆ ଫାଇଟ୍, ତା ସାଙ୍ଗରେ ସସ୍ପେନ୍ସ, ଇମୋସନାଲ୍ ଡ୍ରାମା, ସବୁ ଜିନିଷ ଅଛି ଯେଉଁଟା ଲୋକମାନେ ଖୋଜନ୍ତି ଗୋଟେ ଫିଲ୍ମକୁ ନେଇକରି। ଆମେ ସେଇ ସବୁ ଜିନିଷ ଏଇ ଫିଲ୍ମ ଜରିଆରେ ଦେଇଛୁ। ମୁଁ ଓଡ଼ିଆ ଦର୍ଶକମାନଙ୍କୁ, ଓଡ଼ିଆ ଅଡ଼ିଏନ୍ସମାନଙ୍କୁ ମୁଁ ଏହା ହିଁ କହିବି, ଏଇ ରଜରେ ଆପଣ ଓଡ଼ିଆ ଫିଲ୍ମ ଜରିଆରେ ଆମ ସମସ୍ତଙ୍କୁ ବହୁତ ସାରା ଭଲ ପାଇବା ଦିଅନ୍ତୁ ଆଉ ଡାଏରୀକୁ ଟିକେ ଅଧିକା ଭଲ ପାଇବା ଦିଅନ୍ତୁ।
ଭାଇ, କୁହନ୍ତି ଗୋଟେ ଜଣେ ଅଭିନେତାଙ୍କର ଯେତେବେଳେ ଲୋକମାନେ ଭିଡ଼ ହୁଅନ୍ତି, ଭଲ ପାଇବା ଦିଅନ୍ତି, ସେତେବେଳେ ତାଙ୍କ ପାରିଶ୍ରମିକ ଉଠିଥାଏ। ଆଜି ଏତେ ଲୋକ ଭିଡ଼ ଦେଖୁଛନ୍ତି, କେମିତି ଲାଗୁଛି?
ଆମେ ଅବଭିୟସଲି 3-4 ମାସର ଗୋଟେ ଲମ୍ବା ପରିଶ୍ରମର ଆଜି ଅନ୍ତ ଘଟିଛି। ସମସ୍ତେ ଯେଉଁ ଭଲ ପାଇବା ଦେଉଛନ୍ତି, ସବୁ ପରିଶ୍ରମ ଯେଉଁ ଆମେ କରିଥିଲୁ, ସେ ସବୁ ଜିନିଷ ଭୁଲିଗଲୁ। ଧନ୍ୟବାଦ। ଆଜି ଏ ଡାଏରୀ ଖୋଲି ଯାଇଛି। ଯେଉଁମାନେ ସବୁ ଦେଖିନାହାନ୍ତି, ସେ ଡାଏରୀର ସବୁ ରହସ୍ୟ ଜାଣନ୍ତୁ, ଦେଖିଲା ପରେ କହିବେ ମୋତେ। ଧନ୍ୟବାଦ, thank you, thank you.
ଆଜି ଭୁବନେଶ୍ୱରରେ ପ୍ରିମିୟର, କାଲି ବ୍ରହ୍ମପୁରରେ ପ୍ରିମିୟର ହେଉଛି।
ପହରଦିନ ହେବ, ସଣ୍ଡେରେ ହେବ। ଆପଣ ସମସ୍ତେ ବ୍ରହ୍ମପୁର ଆସନ୍ତୁ, ଆମ ଟିମ୍ ଆପଣଙ୍କ ସାଙ୍ଗରେ। ବ୍ରହ୍ମପୁରରେ ଗୋଟେ ସ୍ପେଶାଲ ସ୍କ୍ରିନିଂ ହେଉଛି ଆଉ ସମସ୍ତଙ୍କ ସାଙ୍ଗରେ ଆମେ ଏନ୍ଜୟ କରିବା, ରଜ ମନେଇବା। Thank you. ଏଇ ଫିଲ୍ମ ଜରିଆରେ ମନେଇବା।
ଡାଏରୀ କେତେ ଭଲ ଲାଗିଲା?
ଭଲ ଥିଲା।
ଆଚ୍ଛା, ଡାଏରୀ ଗୋଟେ ସସ୍ପେନ୍ସ ରହୁଛି।
ସସ୍ପେନ୍ସ, ଥ୍ରିଲ୍, ଏଇଟା ଗୋଟେ ଲଭ୍ ଷ୍ଟୋରି ଉପରେ ଥିଲା। It was a movie best. Actually କ'ଣ ଯେ ଏଇଟାରେ ଆକ୍ସନ୍ ସିନ୍ ଥିବା ଯୋଗୁଁ ମୋତେ ସେଟା ଭଲ ଲାଗିଲା। ସେଟା ଆକ୍ସନ୍ ସିନ୍ ଥିବା ଯୋଗୁଁ ମୋତେ ଭଲ ଲାଗିଲା ବେଶୀ। ଆଣ୍ଡ
ଡାଏରୀ ଖୋଲିଲା ସବୁ ମଜା ଲାଗୁଛି?
ହଁ, ମାନେ ଯେଉଁ ଷ୍ଟାର୍ଟିଂରେ ହେଇଗଲା, ଡାଏରୀଟା ଖୋଲିଲା, ତାପରେ ସବୁ ସସ୍ପେନ୍ସ ଷ୍ଟାର୍ଟ ହେଲା କି କୋ ଲଭ୍ ଷ୍ଟୋରି, ତାଙ୍କର ପାଷ୍ଟ କ'ଣ ଥିଲା, ତାଙ୍କ ସହିତ କ'ଣ ହେଇଥିଲା, ସବୁ ଲାଇଫ୍ ଷ୍ଟୋରି ତାଙ୍କର ପାଷ୍ଟ ଥିଲା। ଆକ୍ସନ୍ ଥିବା ଯୋଗୁଁ ସେଟା ଭଲ ଲାଗିଲା ମୋତେ ବେଶୀ।
ଡାଏରୀ ବହୁତ ଭଲ ଲାଗିଲା। ଆପଣମାନେ ଜାଣିଥିବେ କ୍ରିଷ୍ଣା କାହ୍ନା ଦୁଇ ଜଣକ ଅଛନ୍ତି, ମୋ ଭାଇ ଭଉଣୀ ଅଛନ୍ତି, ମାନେ ସେମିତି ନୁହେଁ ଯେ ତାଙ୍କ ପାଇଁ ଭଲ ହେଇଛି।
କିଏ ଆପଣଙ୍କ ଭାଇ ଭଉଣୀ?
ଆଉ କାହ୍ନା ଆଉ କ୍ରିଷ୍ଣା, ମହାପ୍ରସାଦ ଆଉ କ୍ରିଷ୍ଣା। ତ ଆପଣମାନେ ଆସନ୍ତୁ, ଦେଖନ୍ତୁ, ବହୁତ ଭଲ ଅଛି। ଇମୋସନ୍ ଅଛି, ଲଭ୍ ଷ୍ଟୋରି ଅଛି, ଗୋଟେ ଲଭ୍ ଆଙ୍ଗେଲ୍ ଅଛି, ହରର୍ ଅଛି ଆଉ କମେଡ଼ି ତ ରହିବ। ଆମ କ୍ରିଷ୍ଣା ଆଉ କାହ୍ନା ଅଛନ୍ତି, ଭକ୍ତି ଭାଇ ବି ଅଛନ୍ତି, ବାପି ଭାଇ ବି ଅଛନ୍ତି, ବହୁତ ଭଲ କରିଛନ୍ତି।
ଲଭ୍ ଷ୍ଟୋରି ଅର୍ଜୁନ କେମିତି କରିଛନ୍ତି ଏ ଫିଲ୍ମରେ?
ହଁ, ବହୁତ ଭଲ ହେଇଛି। ମୋତେ କିନ୍ତୁ ବେଶୀ ଭଲ ଲାଗିଲା ତାଙ୍କ ଫାଇଟିଂ ସିନ୍ ଗୁଡ଼ା, ବହୁତ ଭଲ ଲାଗିଲା।
କିନ୍ତୁ ସବୁଥିରେ action hero, fighting.
Action hero, ହଁ।
ଏଥିରେ ପ୍ରଥମ ଥର ପ୍ରେମ, କେମିତି ପ୍ରେମ ଥିଲା?
ପ୍ରଥମ ଥର ତ ନୁହଁ, ମୁଁ ଆଗରୁ ବି ତାଙ୍କର ଦେଖିଛି ଥାଏ, ଏଇଥିରେ ବି ବହୁତ ଭଲ ଅଛି, ମାନେ ଲଭ୍ ଷ୍ଟୋରି।
ପ୍ରେମରେ ଜିତିଛନ୍ତି ଅର୍ଜୁନ?
ହଁ, ଡାଏରୀରେ ପୁରା ଫୁଲ୍ ଜିତିଛନ୍ତି।
ଆଚ୍ଛା, ଆପଣ ଆଜିଠୁ ଡାଏରୀ ମେଣ୍ଟେନ୍ କରିବେ ତ?
ମୁଁ ତ ଡାଏରୀ ଲେଖେ, ବଟ୍ ଅଧା ଲେଖିଥିବ, ପୁଣି ବନ୍ଦ ହେଇଯାଇଥିବ, ପୁଣି ଆଉ ଗୋଟେ ଆଉ ନୂଆ ବର୍ଷରେ ଆଉ ଗୋଟେ ପୁଣି ଡାଏରୀ।
ଏତ ଡାଏରୀ ଆପଣ ନିଶ୍ଚୟ ଲେଖିବେ?
ହଁ, ସିଓର।
Thank you.
ମାନେ ଚେଞ୍ଜ କରୁଛନ୍ତି ଝିଅ ହେରିକା। ଇଏ ଏଇଠି ମାନେ କ'ଣ ଭଲ ପାଇକି ବାହା ହେଇକି ବି ସେ ଝିଅକୁ ସେ ମନେ ରଖିଛନ୍ତି, ଏଇଟା ଦେଖେଇଛନ୍ତି ଅର୍ଦ୍ଧେନ୍ଦୁ ଭାଇ, ସେଇଟା ଭଲ ଲାଗିଲା।